କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏବଂ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ଗୀତାଞ୍ଜଳି ସେଠୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ ଏବଂ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଜରିଆରେ ନିଜ ଇସ୍ତଫା ବାବଦରେ ଜଣାଇଛନ୍ତି। କିଛି ସମୟ ଭିତରେ ସେ ବିଜେପିରେ ସାମିଲ ହେବା ନେଇ ସୂଚନା ଆସୁଛି। ତେବେ ବିଜେଡି ଛାଡ଼ିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଚିଠି ଲେଖି ନିଜ ଇସ୍ତଫା ବାବଦରେ ଜଣାଇଛନ୍ତି ଗୀତାଞ୍ଜଳି ସେଠୀ। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କୁହାଯାଉଛି ଯେ କିଛି ସମୟ ଭିତରେ ବିଜେପିରେ ସାମିଲ ହେବେ ଗୀତାଞ୍ଜଳି ସେଠୀ।
ନିଶ୍ଚିତ ଭାବରେ କହିବା ଯେ ବିଜେପିରେ ସାମିଲ ହେବା ପାଇଁ ସେ ଏକ ପ୍ରକାର ସିଗ୍ନାଲ ଦେଇଛନ୍ତି ଏବଂ ତାଙ୍କର ଯୋଉ ଇସ୍ତଫା ପତ୍ର ରହିଛି, ସେ ସେଥିରେ ସ୍ପଷ୍ଟ ମେନସନ କରିଛନ୍ତି ଯେ ମୋଦିଙ୍କର ବିକଶିତ ଭାରତର ଯୋଉ ମିଶନ ରହିଛି, ସେଥିରେ ସେ ପ୍ରଭାବିତ ହୋଇ ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦଉଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ଗୀତାଞ୍ଜଳି ସେଠୀ ଯେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହଉଛନ୍ତି କେନ୍ଦ୍ରାପଡାର, ଆଉ ଗୋଟେ 2-3 ଦିନ ହବ ଚର୍ଚ୍ଚା ଲାଗି ରହିଥିଲା ଯେ ଗୀତାଞ୍ଜଳି ସେଠୀ ଦଳ ଛାଡିବେ ଏବଂ ବିଜୁ ଜନତା ଅଧ୍ୟକ୍ଷ ପଦ ଛାଡିବେ, ତା ଛଡା ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେବାର ଯୋଉ ସମ୍ଭାବନା ରହିଥିଲା, ତା ଆଜି ଏକ ପ୍ରକାର ସତ ହୋଇଛି। କାରଣ ଯେହେତୁ ତାଙ୍କ ସାଙ୍ଗରେ ମଧ୍ୟ ଆମେ କେତେବେଳେ ଆଲୋଚନା କରିଥିଲୁ, ଯାହା ତାଙ୍କର ମତ ରହିଥିଲା ଯେ ସେ ତାହା ଅଭିଯୋଗ କରୁଥିଲେ ଯେ ତାଙ୍କୁ ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ କାମ କରିବାର ବିଶେଷ ସୁଯୋଗ ମିଳିପାରିଲା ନାହିଁ। ଆଉ ତା ଛଡା ସିଏ କିଛି ଦିନ ଧରି ଯେ କେନ୍ଦ୍ରାପଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ମଧ୍ୟ ଟିକେଟ ଆଶାୟୀ ଥିଲେ, ତେଣୁ ତାଙ୍କୁ ଟିକେଟ ମଧ୍ୟ ଦିଆଗଲା ନାହିଁ। ଏଭଳି କିଛି ତାଙ୍କର ଯାହା ଅଭିଯୋଗ ରହିଥିଲା, ତାପରେ ସେ ଆଜି ତାଙ୍କର ଯୋଉ ଇସ୍ତଫା ପତ୍ରକୁ ସେ ବର୍ତ୍ତମାନ ପଠେଇଛନ୍ତି ଦଳର ସୁପ୍ରିମୋ, ବିଜୁ ଜନତା ଦଳ ସୁପ୍ରିମୋକୁ ପଠେଇଛନ୍ତି। ଅନ୍ୟପଟରେ ସେ ମଧ୍ୟ ତା ଦେହରେ ମେନସନ କରିଛନ୍ତି ଯେ ମୋଦିଙ୍କର କାମରେ ଅନୁପ୍ରାଣିତ ହୋଇ ସିଏ ଭାରତୀୟ ଜନତା ପାର୍ଟିରେ ମିଶିବେ। ସେ ତ ଏକ ପ୍ରକାର ସ୍ପଷ୍ଟ ହେଇଗଲା। ତା ଛଡା ଯେ ଗୀତାଞ୍ଜଳି ସେଠୀ 2000 ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ଜାଗାରୁ ଆସି ବିଜୁ ଜନତା ଦଳରେ ମିଶିଥିଲେ ଏବଂ ତାଙ୍କୁ ବହୁତ କମ ଦିନ ଭିତରେ ବିଜୁ ଜନତା ଦଳ ମଧ୍ୟ ଗ୍ରହଣ କରିବା ପରେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳରେ ଜିତିବା ପରେ ଜିଲ୍ଲା ପରିଷଦର ଗୋଟେ ଟିକେଟ ଦିଆଯାଇଥିଲା ଏବଂ ସେ ଜିତିବା ପରେ ମଧ୍ୟ ଯେହେତୁ ରିଜର୍ଭେସନ କାଟାଗୋରୀ ହିସାବରେ ତାଙ୍କୁ କେନ୍ଦ୍ରାପଡାର ଜିଲ୍ଲା ପରିଷଦର ଅଧ୍ୟକ୍ଷ କରାଯାଇଥିଲା। ତେଣୁ କହିବାକୁ ଗଲେ କେନ୍ଦ୍ରାପଡାର ଯୋଉ ଓଲଟା ପଲଟା ରାଜନୀତି, ଦଳ ବଦଳ ରାଜନୀତି, ବଦଳ ରାଜନୀତି ଚାଲିଛି, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା। ଏବଂ ଆଉ ଗୋଟେ ଆଶଙ୍କା କରାଯାଉଛି ଯେ ଯେହେତୁ ସେ ବିଧାନସଭା ପାଇଁ ଆଶାୟୀ ଥିଲେ, ତେଣୁ କେନ୍ଦ୍ରାପଡାରେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇନାହିଁ, ତେଣୁ ତାଙ୍କୁ ଯେହେତୁ ଦଳ ନଉଛି, ଆଶା କରାଯାଉଛି ବା ସମ୍ଭାବନା ରହୁଛି ମଧ୍ୟ ସେ ଭାରତୀୟ ଜନତା ପାର୍ଟିର ବିଧାନସଭା କେନ୍ଦ୍ରାପଡାରୁ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କର ଅନେକ ଅସନ୍ତୋଷ ଥିଲା, ଯାହା ସେ ବ୍ୟକ୍ତ କରୁଥିଲେ ଯେ ତାଙ୍କୁ ଯେହେତୁ ସିଏ ଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଏମିତି ସୁଯୋଗ ମିଳିପାରିଲା ନାହିଁ, ଉନ୍ନତି ଡେଭଲପମେଣ୍ଟାଲ କାମ ଲୋକଙ୍କ ସହଯୋଗ କରିପାରିଲେ ନାହିଁ ଏବଂ ତାଙ୍କର କୌଣସି ଅଭିଯୋଗକୁ ମଧ୍ୟ ଶୁଣାଗଲା ନାହିଁ। ଯାହା ସେ ଅଭିଯୋଗ କରୁଥିଲେ ସେ ବାବଦରେ ସେ ବାରମ୍ବାର କରିଥିଲେ। ଆଜି ସ୍ପଷ୍ଟ ହେଇଗଲା, ଯେହେତୁ 3-4 ଦିନ ଧରି ଯୋଉ କେନ୍ଦ୍ରାପଡାରେ ଗୋଟେ ମାହୋଲ ସୃଷ୍ଟି ହୋଇଥିଲା ଯେ ଗୀତାଞ୍ଜଳି ସେଠୀ ଦଳ ଛାଡିବେ, ଛାଡିବେ କି ଛାଡିବେନି, ଏମିତି ଯୋଉ ଥିଲା,
ଶେଷରେ ତାଙ୍କ ଇସ୍ତଫା ପତ୍ର ସାମ୍ନାକୁ ଆସିଛି। ସନ୍ତୋଷ, ଦଳର ସୁପ୍ରିମୋଙ୍କୁ ଚିଠି ମାଧ୍ୟମରେ ନିଜ ଇସ୍ତଫା ବାବଦରେ ଜଣାଇଛନ୍ତି ଗୀତାଞ୍ଜଳି ସେଠୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।